କଟକ ଜୋନାଲ ହେଡ୍ ବିଭୂତି ସାହୁ ନରାଜରୁ ଯୋଡ଼ି ହେଉଛନ୍ତି। ବିଭୂତି, ନରାଜରେ କ'ଣ ଚିତ୍ର ରହିଛି ଏବଂ କିଭଳି ଜଳସ୍ତର ରହିଛି, ବର୍ତ୍ତମାନର ସ୍ଥିତି ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ହୀରାକୁଦର ଜଳ ବଢ଼ିବାରେ ଲାଗିଛି ଜଳସ୍ତର ଏବଂ 616 ଫୁଟରୁ ଅଧିକା ବଢ଼ିଛି। ଆପଣ ଜାଣିଛନ୍ତି ହୀରାକୁଦର କାପାସିଟି ହେଉଛି 630 ଫୁଟ। ତେଣୁ ଯେତେବେଳେ 5ଟି ଗେଟ୍ ଖୋଲିକି ଆଉ 5ଟି ଗେଟ୍ ବା ମୋଟ 10ଟି ଗେଟ୍ ଆଜି ଖୋଲିବାର ଯୋଜନା ରହିଛି, 24 ଘଣ୍ଟାରେ ଏ ଜଳ ଆସି ମୁଣ୍ଡୁଳିରେ ପହଞ୍ଚିବ ଏବଂ ମୁଣ୍ଡୁଳିରେ ଯେତେବେଳେ ଜଳ ପହଞ୍ଚିବ, ଇଏ ନିଶ୍ଚିନ୍ତ ଗୋଟେ ଚିନ୍ତାର ବିଷୟ ପହଞ୍ଚିବ। ଏ 10ଟି ଗେଟ୍ର ଜଳ ପହଞ୍ଚିବା ପରେ, ଯଦିଓ ଆପଣ ଦେଖିବେ ବର୍ତ୍ତମାନ 6 ଲକ୍ଷ କ୍ୟୁସେକ୍ ମୁଣ୍ଡୁଳିରେ ଜଳ ପ୍ରବାହିତ ହେଉଛି ଏବଂ ହୀରାକୁଦ ମଧ୍ୟକୁ 4,95,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ଦୁଇଟି ଗେଟ୍ ଭିତରେ 66,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଏବଂ ମୁଣ୍ଡୁଳିର ଯଦି ଜଳସ୍ତର ଦେଖିବେ, ମୁଣ୍ଡୁଳିରେ ଉପର ମୁଣ୍ଡରେ 88 ଫୁଟ ଜଳସ୍ତର ରହିଥିଲା ବେଳେ, ଉପର ମୁଣ୍ଡରେ 90 ଫୁଟ ରହିଥିଲା ବେଳେ ତଳ ମୁଣ୍ଡରେ 88 ଫୁଟ ଜଳସ୍ତର ରହିଛି। ତେଣୁ ଏ ସ୍ଥିତିରେ ଯାହା ଜଣାପଡ଼ୁଛି, ଯଦି ଆଜି ଗେଟ୍ ଖୋଲୁଛି, 24 ଘଣ୍ଟା ପରେ ମୁଣ୍ଡୁଳିରେ ଏ ଜଳ ପହଞ୍ଚିବ। ନିଶ୍ଚିନ୍ତ ଖଇରମାଳ ରେ ଜଳସ୍ତର ନିଶ୍ଚିନ୍ତ ତାପରେ ବଢ଼ିବ। ଏବଂ ଏ ଯଦିଓ ତଳ ମୁଣ୍ଡ ଏବଂ ଉପର ମୁଣ୍ଡରେ ବର୍ଷା କମିଛି, କିନ୍ତୁ ହୀରାକୁଦର ଯେଉଁ ଜଳସ୍ତର ବୃଦ୍ଧି ପାଉଛି ତାହା ହିଁ ଚିନ୍ତାର କାରଣ ଏବଂ ସେଇଥିପାଇଁ ହିଁ ଏ ସ୍ଥିତି ଯେ ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ୁଛି। ଏବଂ ଗେଟ୍ ଯେତେବେଳେ ଖୋଲୁଛି, ମହାନଦୀ ଅବବାହିକାରେ ନିମ୍ନରେ ଥିବା ଯେଉଁ ଜିଲ୍ଲା ଗୁଡ଼ିକ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଏସବୁ ଜିଲ୍ଲା ଗୁଡ଼ିକ ପାଇଁ ନିଶ୍ଚିନ୍ତ ବିପଦ ରହିଛି। ଏବଂ ଯେଉଁ ଦୁର୍ବଳ ନଦୀବନ୍ଧ ସେଠି କିଭଳି ସତର୍କ ଦୃଷ୍ଟି ରଖାଯିବ, ସତର୍କ ରହିକି ବା ଇଞ୍ଜିନିୟର ମାନେ ବିଭିନ୍ନ ସମୟରେ ବିଭିନ୍ନ ନଦୀବନ୍ଧରେ ପାଟ୍ରୋଲିଂ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବାଲି ବସ୍ତା ମଧ୍ୟ ମହଜୁଦ ହେଇକି ରହିଛି। ତେଣୁ ଆମେ ଆଶା କରିବା ଯେ କୌଣସି ପ୍ରକାର ଅଘଟଣ ବା କେଉଁଠି ଘାଇ ନ ହଉ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ବେଶ ଭଲ ଭାବେ
ବର୍ତ୍ତମାନ ସମୟ ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗେଟ୍ ଖୋଲାଯିବ ଏବଂ ଜଳ ନିଷ୍କାସନ କରାଯିବ ତାପରେ ଟିକେ ବିପଦ ରହୁଛି ଏବଂ ସମସ୍ୟା ମଧ୍ୟ ରହୁଛି। ତେଣୁ ତାକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯିବ, ନିୟନ୍ତ୍ରଣରେ ରଖାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।